ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, ଜଗନ୍ନାଥ ସମସ୍ତଙ୍କର ଶୁଭ କରନ୍ତୁ। ଆଜିର ବିଷୟବସ୍ତୁ ହେଲା ପାତାଳ କନ୍ୟା ପ୍ରମିଳା। ଏହି ବିଷୟବସ୍ତୁକୁ ବାଦିପାଲା କରିବାରେ ଆମର ଯୋଗ ଦେଉଛନ୍ତି ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ର କର, ହରିପୁର ଶାସନ, ଖୋର୍ଦ୍ଧା। ଆଉ ତାଙ୍କ ସହିତ ବାଦିପାଲାରେ ଯୋଗ ଦେଉଛନ୍ତି ଗାୟକ ବିଦ୍ୟାବାରିଧି ନିରଞ୍ଜନ ବାହିନୀପତି, ବାଲିପାଟପୁର, ଭୂଷଣ୍ଡପୁର, ଖୋର୍ଦ୍ଧା। ପାତାଳ କନ୍ୟା ପ୍ରମିଳା, ଏ ପ୍ରମିଳାଙ୍କର ନାଁ ମଧ୍ୟ ସୁଲୋଚନା ଅଛି। ଏ ପାତାଳର ନାଗରାଜା ବାସୁକୀଙ୍କ କନ୍ୟା। ଏ କିଭଳି ଭାବରେ ରାବଣ ତ ଚତୁର୍ଦିଗରୁ ତାର କନ୍ୟାମାନଙ୍କୁ ଆଣୁଥିଲା, ନିଜ ପାଇଁ ଆଣୁଥିଲା, ନିଜର ପୁତ୍ରଙ୍କ ପାଇଁ ଆଣୁଥିଲା, ନିଜର ଭ୍ରାତା ପାଇଁ ଆଣୁଥିଲା, ନିଜର ପ୍ରପୌତ୍ର ପାଇଁ ଆଣୁଥିଲା। ତେଣୁ ପାତାଳ ତା ପାଇଁ କିଛି ବଡ଼ କଥା ନୁହେଁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରୁ ସେ କନ୍ୟା ଆହରଣ କରୁଥିଲା। ତେଣୁ ସେଇ ପାତାଳ କନ୍ୟା ପ୍ରମିଳା ଇନ୍ଦ୍ରଜିତର ଘରଣୀ ହେଇଥିଲେ। ସତୀ, ସାଧ୍ୱୀ ଏବଂ ତାଙ୍କର ଯୋଗୁଁ ଇନ୍ଦ୍ରଜିତର ଶକ୍ତି ବର୍ଦ୍ଧିତ ହୋଇଥିଲା। ତାଙ୍କରି କାହାଣୀ ଆମକୁ ଭଲ ଭାବରେ ପରିବେଷଣ କରିବା ପାଇଁ ଅଛନ୍ତି ଦକ୍ଷିଣ କେଶରୀ ଗାୟକ ରାମଚନ୍ଦ୍ର କର ଏବଂ ଗାୟକ ବିଦ୍ୟାବାରିଧି ନିରଞ୍ଜନ ବାହିନୀପତି। କେଉଁଠି ନେଇ ଆମକୁ ପହଞ୍ଚେଇବେ ତାକୁ ଆମର ଅପେକ୍ଷା ରହିଲା। ପ୍ରଥମେ ଆସୁଛନ୍ତି ରାମଚନ୍ଦ୍ର କର, ହରିପୁର ଶାସନ, ଖୋର୍ଦ୍ଧା।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱବନ୍ଦିନୀ ଜଗଜ୍ଜନନୀ କରୁଣାମୟୀ ଭବଭାରା ବିନାଶିନୀ ଆତଙ୍କ ନାଶିନୀ ମା ଦୁର୍ଗାଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ବିଘ୍ନର ସର୍ବବିଘ୍ନ ନିବାରଣ କରନ୍ତୁ ବୋଲ ସର୍ବେ ଆହୁରି ଏକ ବାର ହରି ହରି। ବନ ଯାଉ ବନ ଯାଉ ଖର୍ବ ଶ୍ରୀରାମ ସକୃପା କୃପ। ଅବତାର ହରେର ଦୁଃଖ କୁର୍ବନ୍ତୁ ସର୍ବମଙ୍ଗଳ। ଭବଭାରାକୁ ନିବାରଣ କରିବା ପାଇଁ ତ୍ରିପୁର ବନ୍ଦ୍ୟ ଭଗବାନ ବାରମ୍ବାର ପୃଥିବୀ ବକ୍ଷରେ ଅବତୀର୍ଣ୍ଣ ହୋଇଛନ୍ତି। ବିଭିନ୍ନ ଯୁଗରେ ବିଭିନ୍ନ ରୂପରେ ବିଭିନ୍ନ ଅବତାର ନେଇଛନ୍ତି ପ୍ରଭୁ। ଯାହାକୁ ସନ୍ଥ ତୁଳସୀ କହିଲେ, ଜବ ଜବ ହୋ ହଇ ଧର୍ମ କେ ହାନି, ବଢ଼ଇ ଅସୁର ଅହିତ ଅଭିମାନ। ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅଧର୍ମ ତାର କ୍ଷମତା ବିସ୍ତାର କରି ଆସୁରିକ ପ୍ରବୃତ୍ତିରେ ଜୀବ ଜଗତକୁ ଗ୍ରାସ କରିବାକୁ ବସେ, ଠିକ ସେତିକି ବେଳେ ପ୍ରଭୁଙ୍କର ଆବିର୍ଭାବ ହୁଏ। ଆଜି ସେଇ ମହାପ୍ରଭୁ ବିଶ୍ୱବନ୍ଦନୀୟ ତ୍ରିପୁର ବନ୍ଦୀୟ ଭଗବାନ ସମସ୍ତଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ଆମମାନଙ୍କର ନିକଟରେ ଆମମାନଙ୍କ ପରିବାରର ଭୀଷ୍ମ ସଦୃଶ ସମସ୍ତ ପାଲାକାରମାନଙ୍କୁ ଆବୋରି ରଖିଛନ୍ତି ଉପଦେଶାତ୍ମକ ମାଧ୍ୟମରେ ଡକ୍ଟର ରଜତ କୁମାର କର ମହୋଦୟ। ଭଗବାନ ତାଙ୍କର ସର୍ବଶୁଭ କରନ୍ତୁ ଏବଂ ଦୀର୍ଘାୟୁ କରନ୍ତୁ। ଏହିପରି ଭାବରେ ସେ ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି ରୂପରେ ବସିଥାନ୍ତୁ ଏବଂ ସମସ୍ତଙ୍କୁ ଜ୍ୟୋତିଷ୍ମାନ କରନ୍ତୁ। ପ୍ରଭୁ ଏହି କଲ୍ୟାଣ ତାଙ୍କ ଉପରେ ଦିଅନ୍ତୁ, ଏତିକି ମାତ୍ର ଆଜି ନିବେଦନ। ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତ ବନ୍ଧୁମାନଙ୍କୁ, ଯିଏ ଏପରି ଐତିହ୍ୟକୁ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ କରିପାରୁଛନ୍ତି ମାଧ୍ୟମରେ, ଟିଭି ମାଧ୍ୟମରେ, ଆଜି ସମସ୍ତଙ୍କର ସେ ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର। କଥାଟି ଅଛି।
କଣ ଆଜ୍ଞା?
ପାତାଳ କନ୍ୟା।
ପାତାଳ କନ୍ୟା
ପରିମଳା ବା ସୁଲୋଚନା।
କଥାବସ୍ତୁଟି ଆରମ୍ଭ କରିବା, ସମୟ ତ ଖୁବ ଅଳ୍ପ।
ଆଜ୍ଞା।
ତେବେ କଥାଟି କ'ଣ?
କଣ ଦେଖିବା।
ଗୁରୁ ଗମ୍ଭୀର ନିଶୀଥ ଘନତମ ଆଚ୍ଛାଦିତ ଗୋମାୟୁ ପେଚକ ଶବଦ ଚମକ ଦିଏ ଦାରୁଣ ସଂକେତ, ଆଜ ସକଳ ସୁବୁତ ହେ। ଲଙ୍କାର ଯୁଦ୍ଧ ବିଭୀଷିକା। ପୁଅରେ, ଏଇ ବିଭୀଷିକାମୟ ଲଙ୍କା ନଗରୀରେ ଘନାନ୍ଧକାର ମାଡ଼ି ବସିଛି। ସେଇ ଘନାନ୍ଧକାରକୁ ଭେଦ କରି ଶୁଭୁଛି ବିଲୁଆ ମାନଙ୍କର, କୁକୁର ମାନଙ୍କର ଏବଂ ଯେଉଁମାନେ ରାତ୍ରିଚର ସେମାନଙ୍କର ସେଇ ଦୀର୍ଘସ୍ୱର ଶୁଭୁ ଚାଲିଛି। ଘରେ ଘରେ କ୍ରନ୍ଦନର ରୋଳ।
ଚାଲିଛି।
ଏହିପରି ଗୋଟିଏ ଅବସ୍ଥାରେ ସନ୍ଧି ସମୟରେ ସିଂହାସନରେ ବସିଛନ୍ତି ବିଂଶବାହୁ। ସମସ୍ତେ ଶୋଇଥିବା ସମୟରେ ଆଜି ତାଙ୍କୁ ନିଦ୍ରା ଲାଗୁନାହିଁ। ଲଙ୍କାର ଅଧୀଶ୍ୱର ମୁଣ୍ଡରେ ଚିନ୍ତାର ବୋଝ, ଭାବୁଛନ୍ତି ଏ ବୋଝକୁ ମୋର ଓହ୍ଲାଇବ କିଏ? ଚିନ୍ତା କରୁ କରୁ ଚକ୍ଷୁ ଆଗକୁ ଚାଲି ଆସିଛି। ପୁଅରେ, ଚକ୍ଷୁ ଆଗକୁ ଚାଲି ଆସିଛି ନିଜର ପୁତ୍ର।
ନିଜର ପୁତ୍ର।
ବିଚାର କରୁଛନ୍ତି, ପୁଅ ଯାହାର ଅଛି ବାପକୁ ଚିନ୍ତା ନାହିଁ। ପୁଅ ଯଦି ଦକ୍ଷ, ପୁଅ ଯଦି ବୁଦ୍ଧିମାନ, ପୁଅ ଥିଲେ ଆଉ ବାପକୁ ଚିନ୍ତା ରହେ ନା। ବରଂ ଏକ ଗୁଣୀ ପୁତ୍ର ନଚ ମୂର୍ଖ ଶତାନପି ଏକ ଚନ୍ଦ୍ର ତମୋହନ୍ତି ନଚ ତାରା ଗଣେ ପିଚ। ମୂର୍ଖ ପୁଅ ହଜାରେ ଥିବେ, କିଛି ମୂଲ୍ୟ ନାହିଁ। ଯଦି ଗୋଟିଏ ପୁଅ ଶିକ୍ଷିତ ଥିବ, ପଣ୍ଡିତ ଥିବ, ବିଦ୍ୱାନ ହେଇଥିବ, ଶକ୍ତିବନ୍ତ ହେଇଥିବ, ତେବେ ବାପାକୁ ସେ ନିଶ୍ଚୟ ଅଭାବରୁ ମୁକୁଳେଇ ଦବ। ମନରେ ଆସିଗଲା ସେଇ ପୁଅର କଥା। ବିଚାର କରୁଛନ୍ତି, କହିଲେ ଦୂତ, ତୁମେ ଯାଇ ପୁତ୍ରକୁ ମୋର ଡାକି ଆଣ।
ଆଜ୍ଞା, ତାହେଲେ ଠିକ ଅଛି, ମୁଁ ଯାଉଛି ଆଜ୍ଞା।
ଦୂତ ଯାଇ ପହଞ୍ଚିଲା ପୁତ୍ରର ଦରବାରରେ। ସେତେବେଳକୁ ସେ କରିଛନ୍ତି କଣ?
କଣ କରିଛନ୍ତି?
ପରିମଳାଙ୍କ ସାଙ୍ଗରେ ହସ କୌତୁକରେ ମାତିଛନ୍ତି। ଏତିକି ବେଳେ ଶୁଭିଲା ଦୂତର ଡାକ,
ଯୁବରାଜ ବାବୁ ଘରେ ଅଛ?
ସୁନ୍ଦରୀ, ଅପେକ୍ଷା କର,
ଆଜ୍ଞା,
ଯୁବରାଜ ବାବୁ,
କେହି ଜଣେ ଦ୍ୱାର ଦେଶରେ ଡାକୁଛି, ମୁଁ ଯିବାକୁ ପଡିବ।
ନା ସ୍ୱାମୀ, ଏତେବେଳେ ଯିବାକୁ ହବନି ନା।
ଯିବାକୁ ହବ ନା?
ନା।
ଡାକୁଛି କେହି ଜଣେ, ମୁଁ କଣ ରହିପାରିବି?
ଯୁବରାଜ ବାବୁ, ଦୁଆର ଫିଟା, ମତେ ଭୟ ଲାଗିଲା।
କଣ ହୋଇଛି ବାବୁ?
ଏ ଆପଣଙ୍କର ପିତା ଡାକୁଛନ୍ତି, ଶୀଘ୍ର ଆସନ୍ତୁ, ରାତିରେ ମୁଁ ଏକୁଟିଆ ଯାଇପାରିବିନି।
ସୁନ୍ଦରୀ, ତୁମେ ଅପେକ୍ଷା କର।
ସ୍ୱାମୀ, ନା।
ପିତା ମୋର ମହାପ୍ରତାପୀ, ତାଙ୍କ ଆଦେଶକୁ ଯଦି ମୁଁ ପ୍ରତ୍ୟାଖ୍ୟାନ କରେ ତାହେଲେ ହେବ ଆମ ଦାମ୍ପତ୍ୟ ଜୀବନର ପୂର୍ଣ୍ଣଚ୍ଛେଦ। ବିଦାୟ ଦିଅ ସୁନ୍ଦରୀ, ଆଉ ଡେରି କରନା। ପିତାଙ୍କର ପଦ ଦର୍ଶନ କରି ମୁଁ ଆଜି ଧନ୍ୟ ହେଇଯିବି। ସେଇ ରଜନୀର ଅନ୍ଧକାରକୁ ଭେଦ କରି ଆଗେଇ ଚାଲିଛି ପିତାଙ୍କ ନିକଟକୁ। ବାପର ସଦାବେଳେ ପୁତ୍ର ପ୍ରତି ସ୍ନେହ ଥାଏ। କହିଲେ, ବାବୁରେ, ତୁ ଏ ଲଙ୍କାର ଦାୟିତ୍ୱ ନିଅ, ମୁଁ ଯାଉଛି ସେଇ ଜଟାଧାରୀ ରାମ ଲକ୍ଷ୍ମଣଙ୍କର ପଥାବରୋଧ କରିବି।
ବାପା, ମୁଁ ଥାଉ ଥାଉ ଆପଣ କାହିଁକି ଯିବେ? ବୁଢା ଲୋକ, ଆପଣ ପାରିବେନି, ମତେ ସେ ଆଦେଶ ଦିଅନ୍ତୁ।
ପୁଅ କହିଲା, ବାପା, ଇଏ ଦେଶ ପାଇଁ ଜାତି ପାଇଁ ଯେ ଜୀବନ ଦେଇଛି ରଣକ୍ଷେତ୍ରରେ ସେଇ ହଉଛି ଧନ୍ୟ। ମୋ ଭଳିଆ ଯୋଗ୍ୟ ପୁତ୍ର ଥାଉ ଥାଉ ଆପଣ ଯିବେ?
ନାଇଁ ନାଇଁ।
କହିଥିଲେ ଗୋଟିଏ ପଦ ମନେ ପଡେ, ଉତ୍କଳମଣି ଗୋପବନ୍ଧୁ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି
ଯାଆନ୍ତୁ ପିଠିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁତ ହିଁ ପଡ଼ି ପୁରୁତ ହିଁ ପଡ଼ି ମୋର ମାଂସ ହାଡ଼,
ମୋର ମାଂସ ହାଡ଼, ପୁରୁତ ହିଁ ପଡ଼ି ମୋର ମାଂସ
ଏ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ ଯଦି ରାସ୍ତାରେ କିଛି ଖାଲ ଖଣା ଥାଏ, ତାହେଲେ ମୁଁ ମୋର ଶରୀରପାତ ପୂର୍ବକ ସେ ଖାଲ ଖଣାକୁ ପୂର୍ଣ୍ଣ କରିଦେବି। ମୋର ଦେଶବାସୀ ଭାଇ ବନ୍ଧୁ କୁଟୁମ୍ବ ମାନେ ତାରି ଉପରେ ଗତି କଲେ ଗୋପବନ୍ଧୁ ଧନ୍ୟ ହେଇଯିବ। ପୁଅରେ କହିଲା ଯୋଗ୍ୟ ପୁତ୍ର ଇନ୍ଦ୍ରଜିତ କହୁଛି, ବାପା ବାପା, ଦ୍ୱାବିମୌ ପୁରୁଷୌ ସଦ୍ୟ ଇଏ ସୂର୍ଯ୍ୟମଣ୍ଡଳ ଭେଦିନୌ ପରିବ୍ରାଟ ଯୋଗ ଯୁଗୁତସ୍ୟ ରଣେ ଚାଭିମୁଖେ ହତ।
କଣ କହୁନୁ?
ଯେପରି ଚନ୍ଦ୍ରଙ୍କ ଦେହରେ କଳଙ୍କ ଅଛି, ସେହିପରି ଭାବରେ ହଳଦୀ ପାଣିରେ ଯଦି ସୂର୍ଯ୍ୟଙ୍କର ଛବିକି ପକେଇବ, ତାହେଲେ ସୂର୍ଯ୍ୟଙ୍କ ଦେହରେ ସେହିପରି କଳା କଳା ସବୁ ହୋଲମାନ ଦେଖାଯାଏ।
ଆଜ୍ଞା ଆଜ୍ଞା ଦାଗ ରହିଯିବ, ଆଜ୍ଞା ଆଜ୍ଞା।
କହିଲେ ଶ୍ରୀଧର ଗୋସ୍ୱାମୀ, କହିଲେ ଇଏ ସୂର୍ଯ୍ୟମଣ୍ଡଳ ଭିତରେ ଯୋଉ ଗର୍ତ୍ତ ଅଛି, ସୂର୍ଯ୍ୟଙ୍କ ଭିତରେ, ସେ ଗର୍ତ୍ତ ଦେଇକରି ବୈକୁଣ୍ଠକୁ କୋଉମାନେ ଯାଆନ୍ତି?
କଣ କହିଲେ? ଗର୍ତ୍ତ
ନା ତିନି ଶ୍ରେଣୀୟ ଲୋକ ସେଇ ଗର୍ତ୍ତ ଦେଇକରି ବୈକୁଣ୍ଠକୁ ଯାଆନ୍ତି।
ଯାଆନ୍ତି।
ଶ୍ରୀଧର ଗୋସ୍ୱାମୀଙ୍କର ଲେଖା ପୁଅରେ ସେ ପ୍ରମାଣ ଦେଇଛନ୍ତି, ଏଇ ଯୋଉ ସୂର୍ଯ୍ୟମଣ୍ଡଳ ଗର୍ତ୍ତ ଦେଇକରି ପରିବ୍ରାଟ ମାନେ ଦେଶ ବିଦେଶର ତଥ୍ୟକୁ ଯୋଉମାନେ ଇତିହାସକୁ ସଂଗ୍ରହ କରନ୍ତି, ସଂଗ୍ରହ କରୁ କରୁ ଯଦି ଚାଲିଗଲେ, ତାହେଲେ ସେଇ ସୂର୍ଯ୍ୟମଣ୍ଡଳ ଦେଇକରି ବୈକୁଣ୍ଠକୁ ଯାଆନ୍ତି।
କରନ୍ତି, ଯାଆନ୍ତି।
ଦ୍ୱିତୀୟ କଥା, ଯୋଗ ଯୁଗୁତସ୍ୟ, ଯୋଉମାନେ ଯୋଗ କରି ଯୋଗାଗ୍ନିରେ ଜୀବନ ବିସର୍ଜନ କରନ୍ତି, ଭଗବାନଙ୍କ ପଦରେ ସେଇମାନେ ହିଁ ଲୀନ ହେଇଯାଆନ୍ତି।
ଦ୍ୱିତୀୟ, ଆଜ୍ଞା ଆଜ୍ଞା ହେଇଯାଆନ୍ତି।
ରଣେଚ ଅଭିମୁଖେ ହତ, ଦେଶ ପାଇଁ, ଜାତି ପାଇଁ, ଭାଇ ପାଇଁ, ବନ୍ଧୁ ପାଇଁ, ପୁଅରେ ଯାଇ ଯିଏ ନିଜକୁ ରଣକ୍ଷେତ୍ରରେ ବିସର୍ଜନ କଲା, ସେ ବୀର ପୁରୁଷ ବୀର ଗତି ପ୍ରାପ୍ତ ହୋଇ ବୈକୁଣ୍ଠକୁ ଧାବମାନ କରେ।
ଧର୍ମ ପାଇଁ।
ଆଜି କହୁଛି ଇନ୍ଦ୍ରଜିତ, କହିଲା ବଞ୍ଚି ଶତ ବରଷ କେଉଁ କାରଣ,
କେଉଁ କାରଣ ଭଲା, କେଉଁ କାରଣ,
ସତର୍ଥେ ନ ଗଲା ଯଦି ଜୀବନ ହେ ଘେନ ପିଅର, ସୁକୀର୍ତ୍ତି ରଖି ମଲେ ଚିର ଅମର ହେ ଘେନ ପିଅର। କହିଲା ବାପା, 100 ବର୍ଷ ବଞ୍ଚିକିରି ଜୀବନର ମୂଲ୍ୟ କିଛି ନଥାଏ।
ଆଉ
ଯାହାକୁ ଆମେ ବୟସ ବୋଲି କହୁଥାଏ, ବୟସ ସିନା ଦିନ ମାସ ବରଷ, ଲେଖାଟି ହେଉଛି ଆପଣମାନଙ୍କର ଉତ୍କଳମଣି ଗୋପବନ୍ଧୁ। ପୁଅରେ କହୁଛି ଧର୍ମପଦ ସେ ଶିଖରୀ ଉପରେ ଠିଆ ହେଇ ବିଶୁ ମହାରଣାକୁ ଆଜି ଆବଶ୍ୟକ ସ୍ଥଳରେ ମୁଁ ଏ କଥାଟିକି ପରିବେଷଣ କରୁଛି।
ଆଜ୍ଞା ଆଜ୍ଞା।
ପୁଅରେ କହିଲା ଇନ୍ଦ୍ରଜିତ, ସେପଟେ ବିଶୁ ମହାରଣାକୁ ଧର୍ମପଦ କହୁଛି, ଏପଟେ ସେ କଥାକୁ ଇନ୍ଦ୍ରଜିତ କହୁଛି ରାବଣକୁ।
ରାବଣକୁ।
କହିଲା ବୟସ ଯିଏ ସିଏ ଆୟୁଷ ନୁହଁ, ଆୟୁଷ ଯିଏ ସିଏ ପରମାୟୁ ନୁହଁ।
ଆୟୁଷ ନୁହଁ, ତାହେଲେ ଆୟୁଷ, ବୟସ, ପରମାୟୁ ଅଲଗା।
ବ୍ରାହ୍ମଣକୁ ନମସ୍କାର କଲେ ବ୍ରାହ୍ମଣ କହନ୍ତି 178 ବର୍ଷ ଜୀବିତାରମସ୍ତୁ, 108 ବର୍ଷ ତୁମେ ବଞ୍ଚ।
ବଞ୍ଚ।
ଏ କଥା ଆଶୀର୍ବାଦ କରନ୍ତି। ଇଏ 108ର ମୂଲ୍ୟ ସମାନ ଜିରୋ, ସମାନ ଶୂନ।
ଆଉ ତାହେଲେ ତାହେଲେ
ୟାର ମୂଲ୍ୟ କିଛି ନଥାଏ। ଏ ଆଶୀର୍ବାଦର ମୂଲ୍ୟ କିଛି ନାହିଁ।
ତାହେଲେ
108 ବର୍ଷ ଯଦି ବଞ୍ଚିବ, କେବଳ ଭାରାକ୍ରାନ୍ତ ହବ ସିନା ପୃଥିବୀ, କିନ୍ତୁ ତୁମ ଜୀବନର ମୂଲ୍ୟ କିଛି ରହିଲାନି, ତୁମର ପୌରୁଷ କିଛି ରହିଲାନି।
ତାହେଲେ କେମିତି ବଞ୍ଚିବ? ଆଉ କେତେ ବର୍ଷ ବଞ୍ଚିଲେ?
ବୟସ ଆୟୁଷ, ଆୟୁଷରେ ତୁମେ ବଞ୍ଚ। ବ୍ରାହ୍ମଣକୁ ନମସ୍କାର କଲେ ବ୍ରାହ୍ମଣ କଣ କହନ୍ତି? ଆୟୁଷ୍ମାନ ଭବ। ସେ ଆୟୁଷ୍ମାନ କିଏ? ନା ସୁକୀର୍ତ୍ତି, ଯିଏ ଜୀବନରେ କୀର୍ତ୍ତି ସ୍ଥାପନ କଲା, ଗ୍ରାମ ଭାଇମାନଙ୍କ ପାଇଁ, ଜାତି ପାଇଁ, ବନ୍ଧୁମାନଙ୍କ ପାଇଁ ଏବଂ ଦେଶବାସୀ ମାନଙ୍କ ପାଇଁ ଯଦି କିଛି କୀର୍ତ୍ତି କଲା, ଯିଏ ଆସିବ ପଚାରିବ ଏ କଥା କିଏ କରିଛି? ନା ସେ ପ୍ରଧାନ ବୁଢା ଏ କଥା କରିଛନ୍ତି।
କରିଛି ନା।
ବୁଢା କଣ ବଞ୍ଚିଛନ୍ତି? ନା ହଁ, ବଞ୍ଚିଛନ୍ତି।
ବଞ୍ଚିଛନ୍ତି।
ସେ ବଞ୍ଚିବା ସମୟରେ ପୁଅରେ ଭୋଗ କଲେ ଆୟୁଷ।
ଆୟୁଷ। ଆୟୁଷ।
ତେବେ କହିଲା ଇନ୍ଦ୍ରଜିତ, କହିଲା ମରଣ ପର, ମରିଯିବା ପରେ ଆୟୁଷ୍ମାନ ବ୍ୟକ୍ତି, କୀର୍ତ୍ତିମାନ ବ୍ୟକ୍ତି ପରମାୟୁ ପ୍ରାପ୍ତ ହୁଏ। ତେଣୁ ବ୍ରାହ୍ମଣ ମାନେ ଆଶୀର୍ବାଦ କରନ୍ତି ପରମାୟୁ ପ୍ରାପ୍ତି ରସ୍ତୁ, ମରିବା ପରେ ପରମାୟୁ ପ୍ରାପ୍ତ ହବ। ତେଣୁ ଆପଣ ଥାନ୍ତୁ, ମୁଁ ଯାଉଛି ଯୁଦ୍ଧକୁ।
ଯୁଦ୍ଧକୁ।
ବାହାରି ପଡ଼ିଲା ପିତାଙ୍କର ସେଇ ପଦ ଧୂଳି ନେଇ ବୀର ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ଯିବା ସମୟରେ ଦେଖୁଛି ଗୋଟିଏ, ଶୁଣୁଛି ଗୋଟିଏ କ୍ରନ୍ଦନ ସ୍ୱର, କ୍ରନ୍ଦନ ଧ୍ୱନିଟିଏ ଭାସି ଆସୁଛି। ଇନ୍ଦ୍ର ତ ବିଚାର କଲା, ଏଇ ଅର୍ଦ୍ଧରାତ୍ରରେ କାନ୍ଦୁଛି କିଏ? କାନ୍ଦଣା ଠିକ ଏଇ ଦିଗରୁ ଆସୁଛି। ସେଇ ଦିଗକୁ ଯିବା ପରେ ଦେଖୁଛି ଆଗରେ ଧୋବ ପର ପର ଗୋଟିଏ ମନ୍ଦିର, ଯୋଉ ମନ୍ଦିରରେ ଅନନ୍ତ ନାରାୟଣ ବିରାଜମାନ କରିଛନ୍ତି। ସେଇ ମନ୍ଦିର ଭିତରୁ ଏ ସ୍ୱରଟି ଭାସି ଆସୁଛି। ଇନ୍ଦ୍ରଜିତ ସେ ମନ୍ଦିର ଭିତରକୁ ଚାଲିଲେ, ଦେଖୁଛନ୍ତି ସେ ମନ୍ଦିରରେ ଗୋଟିଏ ନାୟିକା, ଗୋଟିଏ ରମଣୀ ରାଜଅନ୍ତପୁରକୁ ପରିତ୍ୟାଗ କରି ଆଜି ସ୍ୱାମୀଙ୍କ ପାଇଁ ପ୍ରଭୁ ଅନନ୍ତଙ୍କୁ ନିବେଦନ କରୁଛି। କଣ କହୁଛି? ହେ ପିତା ଅନନ୍ତ ରୂପୀ, ସର୍ବାଧାରେ ବିଶ୍ୱବ୍ୟାପୀ, ରଖ ସ୍ୱାମୀ ମୋର ରକ୍ଷ ମେଧ ଯଜ୍ଞ, ଶାନ୍ତ କରି ବନ୍ୟ କପି, ଆଉ ବଡ଼ ପ୍ରତାପୀ ହେ। ଧାର ଧାର ଅଶ୍ରୁର ବନ୍ୟା ଛୁଟି ଚାଲିଛି ଦୁଇ ନୟନରୁ। ଅନନ୍ତ ନାରାୟଣଙ୍କର ପଦ ଯୁଗଳକୁ ଧରି କହୁଛି, ହେ ପିତା, ଆପଣ ତ ଅନ୍ତର୍ଯାମୀ, ଆପଣ ତ ସର୍ବାଧାର ବିଶ୍ୱବ୍ୟାପକ, ମୋ ସ୍ୱାମୀ କି ରକ୍ଷ ମେଧ ଯଜ୍ଞ, ଏ ଅସୁର ମେଧ ଯଜ୍ଞରୁ ମତେ ମୋ ସ୍ୱାମୀ କି ରକ୍ଷା କର। ଏତିକି ନିବେଦନ ପ୍ରଭୁ ତୁମ ପାଦ ତଳେ। ଧରିଛି ପାଦକୁ, ପଛରେ ଠିଆ ହେଇ ଦେଖୁଥିଲା ଇନ୍ଦ୍ରଜିତ ସୁନ୍ଦରୀ ସୁଲୋଚନାର ସେଇ ଆକୁଳ ନିବେଦନ ଅନନ୍ତଙ୍କ ପାଖରେ। କହିଲା, ଆରେ ସୁନ୍ଦରୀ, ଇଏ ବୀରବଳା ହେଲେ ଦୁର୍ବଳା ବିଡ଼ମ୍ବନା କେବଳ, ତେଜ ଆଣ ବରାରୋହାରେ ବଢୁ ତେଜ ପ୍ରବଳ, ବଢୁ ତେଜ ପ୍ରବଳ। କହିଲା, ସୁନ୍ଦରୀ, ଇଏ ପଥର ଠାକୁରକୁ ମୁଣ୍ଡିଆ ମାଇଲେ କଣ ଇଏ ମତେ ରଖିଦବ? ଇଏ କଣ ଯୁଦ୍ଧରୁ ଉଦ୍ଧାର କରିଦବ? ନିଜେ ତୁମେ ଶକ୍ତିମାନ ହୁଅ, ନିଜେ ଶକ୍ତିବନ୍ତା ହୁଅ, ନିଶ୍ଚିତ ଭାବରେ ମୋର ଆୟୁର୍ବଳ ବଢି ଚାଲିବ ଏବଂ ତୁମରି ଲାଗି ମୁଁ ଯୁଦ୍ଧରେ ନିଶ୍ଚୟ ଜୟ ଲାଭ କରିବି। ସତୀ ସୁଲୋଚନା କହିଲା, ସ୍ୱାମୀ, ଆଶା ନାହିଁ, ଭରସା ନାହିଁ, ଜଳ ଜଳ କରି ମତେ ସବୁ ଦେଖାଯାଉଛି ଭବିଷ୍ୟତ। ଆପଣ କଣ ଜାଣନ୍ତିନି? ମନେ ଥିବ, ଏଇ ତଳ ଦିନରେ ଗୋଟାଏ ସାଧାରଣ ବାନର ଆସି ଇଏ ଲଙ୍କାପୁରକୁ ଧ୍ୱଂସ ବିଧ୍ୱସ୍ତ କରି ଚାଲିଗଲା, ଜାଳି ପୋଡି ଭସ୍ମ କରିଦେଲା।
ସାମାନ୍ୟ ନାରୀ ତୁମେ କଣ ଜାଣିବ? ସାଧାରଣ ମାଙ୍କଡ ବୋଲି କହିଲେ କଣ ବସି ଆସୁ ଆସୁ ଆସିଲା, ପୋଡୁ ପୋଡୁ ପୋଡିଦେଲା। ଏଥିରେ କଣ ସବୁ ମଶା ମରିଗଲେ?
ଲଙ୍କାରେ ଏତେ ଗୁଡ଼ିଏ ଯୋଦ୍ଧା ଥିଲେ, କେହି ଜଣେ ତାର ସମ୍ମୁଖୀନ ହେଇପାରିଲେ।
ଉପକାର ହେଇଛି, ଉପକାର ହେଇଛି।
ଆଉ ଗୋଟିଏ କଥା କହିବି।
ଆଉ ଗୋଟେ କଥା।
ଯଦି ମତେ ହରେଇ ଦବ ଯୁକ୍ତିରେ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ବିଜୟ ଟୀକା ଆଙ୍କି ବିଦାୟ ଦେଇଦେବି।
ତୁମେ ସାମାନ୍ୟ ନାରୀ ମୋ ସାଙ୍ଗରେ କରିବ ଯୁକ୍ତି? କି ଯୁକ୍ତି କରିବ ନାରୀ ତୁମେ କୁହ?
ନାଗଫାସ ଆପଣଙ୍କର ବ୍ରହ୍ମାସ୍ତ୍ର ବାନ୍ଧିକିରି ଆପଣ ଯେତେବେଳେ ସେ ମାଙ୍କଡ଼କୁ ଆଣିଲେ, ମାଙ୍କଡ଼କୁ ବାନ୍ଧିକି ଆଣିଲା ବେଳେ ଆପଣଙ୍କର ସେ ନାଗ ଅସ୍ତ୍ର କଣ କାର୍ଯ୍ୟକାରୀ ହେଲା?
ହେ, ସାଧାରଣ ସେ ଟିକେ କୋହଳେଇକି ବାନ୍ଧି ଦେଇଥିଲା, ସେ ଖସିକି ଚାଲିଗଲା। ଏଥିରେ କଣ ଭାବିବ?
ଆଉ ଗୋଟିଏ କଥା।
ଆଉ ଗୋଟିଏ।
ଇଏ ପାଷାଣ ଭାସିଲା ପୁଣି ପିତୃଭ୍ୟ ମରିଲେ ହୋ, ସେ ମରିଲେ। ଅଦୃଷ୍ଟ ବ୍ରହ୍ମାସ୍ତ୍ର ଘାତୁ ରାଘବ ବଞ୍ଚିଲେ ହୋ, ସେ ବଞ୍ଚିଲେ। ପାଷାଣ ଭାସିବା କେହି ଶୁଣି ନଥିଲେ, ଜାଣି ନଥିଲେ, ଏହା କେବେ ସମ୍ଭବ ନୁହେଁ, ଏହା ଏକ ଅସମ୍ଭବ। ଯଦି ରାମ ପରମ ବ୍ରହ୍ମ ନ ହେଇଥାନ୍ତେ, ତାହେଲେ କଣ ପଥରଟା ଜଳରେ ଭାସିକିରି 100 ଯୋଜନ, ଯାହାକୁ ପୁରାଣ ପ୍ରମାଣ ଦେଇଛି, 100 ଯୋଜନର ଗୋଟିଏ ବନ୍ଧ କେବେ ପ୍ରସ୍ତୁତ କରିପାରିଥାନ୍ତେ? ବାପା ଆପଣଙ୍କର କହନ୍ତି, ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରିପୁବଳ ଧ୍ୱଂସକାରୀ ବଳିୟାନ, ପୁତ୍ର ମେ ମେଘନାଦ ପ୍ରହସିତ ବଦନ ଯେ ନ ବଦ୍ଧ ସୁରେନ୍ଦ୍ର, ଖଡ଼ଗୋ ମେ ଚନ୍ଦ୍ରହାସ ରଣମୁଖ ଚପଳ ରାକ୍ଷସା ମେ ସହାୟ, ଅହଂ ଗିରିବାଣ ଶତ୍ରୁ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା।
ବାପା ଆପଣଙ୍କର କହନ୍ତି ବାରମ୍ବାର ଗର୍ବରେ ଉନ୍ମତ୍ତ ହେଇ ଯେ ମୋ ଭାଇ କୁମ୍ଭକର୍ଣ୍ଣ ଇଏ ସୃଷ୍ଟିକି ଗିଳି ଦେଇ ଜୀର୍ଣ୍ଣ କରିବା ଶକ୍ତି ତାର ଅଛି।
ଅଛି।
ଏତେ ବଡ଼ ବୀର, ପିତୃବ୍ୟତା ପୁଣି ରାମଙ୍କ ଶରୀରରେ ବିନାଶ ପ୍ରାପ୍ତ ହେଲା।
ଗଲା, ଜାଣିଛେ ନା?
କୋଉ କଥାରେ ଆପଣ ମୋଠୁ ଅଧିକ ଆଗକୁ ଯିବେ, ମୁଁ ତା ଜାଣିପାରୁନି।
କହିଲ ଭଲା।
ଇନ୍ଦ୍ରଜିତ କହିଲା, ସୁନ୍ଦରୀ, ଶୁଣୁ ଶୁଣୁ ଶୁଣୁ।
କଣ କୁହ?
ମୁଁ ଏ ଯାଏଁ ତୋତେ କହି ନାହିଁ। ମୁଁ ଗୋଟିଏ ମନ୍ତ୍ର ଶିଖିଛି।
ମନ୍ତ୍ର?
ସେ ମନ୍ତ୍ରକୁ ସାଧନା ମାର୍ଗରେ ମୁଁ ସିଦ୍ଧ କରିଛି। ସେ ମନ୍ତ୍ର ପଢି ଯଦି ମୁଁ ଆହୁତି ଦେବି,
ଦେବୀ, ତାହେଲେ ସ୍ୱାମୀ-
ସେ ଯଜ୍ଞ କୁଣ୍ଡରୁ ଗୋଟା ରଥ ବାହାରିବ।
ରଥ ବାହାରିଲେ?
ତେବେ ସେ ମନ୍ତ୍ରଟି କୋଉ ମନ୍ତ୍ର, ମୋର ସାନ ଭାଇ ନିରଞ୍ଜନ ବାହିନୀପତି କହିବେ।
ବା ବା ବା।
ସେ ମନ୍ତ୍ରଟି କୋଉ ମନ୍ତ୍ର, ଇନ୍ଦ୍ରଜିତ କୋଉ ମନ୍ତ୍ର ପଢୁଥିଲା ଯଦ୍ୱାରା ସେ ଯଜ୍ଞ କୁଣ୍ଡରୁ ଗୋଟିଏ ଦିବ୍ୟ ରଥ, ଦେବଦଳନ ରଥ ବାହାରିଲା?
ବାହାରିଲା।
ଆଁ? ବୁଝେଇଦେଲା ସ୍ତ୍ରୀକୁ, କହିଲା, ସୁଲୋଚନା, ଦମ୍ଭ ଧର, ଦମ୍ଭ ଧର।
ସ୍ୱାମୀ। ସ୍ୱାମୀ।
ଆରେ ସେ ରଥେ ନାହିଁ ମୃତ୍ୟୁ,
ସେ ରଥେ ନାହିଁ ମୃତ୍ୟୁ,
ସେ ଶତ୍ରୁ ଧୂମକେତୁ,
ସେ ଶତ୍ରୁ ଧୂମକେତୁ,
ତା ପ୍ରିୟେ ମନୁ ଶଙ୍କା, ତା ପ୍ରିୟେ ମନୁ କୋଟି ରାଘବ ତୁଲେ,
କୋଟି ରାଘବ ତୁଲେ,
ତ୍ରିଦଶାଦି ମିଳିଲେ,
ତ୍ରିଦଶାଦି ମିଳିଲେ,
ପାଇବେ ନାହିଁ କାଲି ରକ୍ଷା, ପାଇବେ ନାହିଁ
କାଲି ରକ୍ଷା।
ସେ ରଥେ ନାହିଁ ମୃତ୍ୟୁ, ସେ ରଥରେ ବସିଲେ ଇନ୍ଦ୍ରଜିତର କେଶ ପର୍ଯ୍ୟନ୍ତ କେହି ସ୍ପର୍ଶ କରିପାରିବେ ନାହିଁ। କୋଟି କୋଟି ରାମ, କୋଟି କୋଟି ଲକ୍ଷ୍ମଣ, କୋଟି କୋଟି ହନୁମାନ ହେଲେ ମଧ୍ୟ ଜିଣି ପାରିବା ସମ୍ଭବ ନୁହେଁ।
ଆଜ୍ଞା ଆଜ୍ଞା ସତ କହୁଛ?
ସୁନ୍ଦରୀ ସୁଲୋଚନା ଯେତେବେଳେ ଶୁଣିଲା, ପରିମଳା କଣ କଲା ନା, ଅନନ୍ତଙ୍କୁ ତ ପୂଜା କରୁଥିଲା, ସେ ମାଳ ଟିକେ ଆଣି ସ୍ୱାମୀ ଗଳାରେ ଲମ୍ବେଇ ଦେଲା। କହିଲା, ସ୍ୱାମୀ, ଏଇ ମାଳ ତୁମକୁ ରକ୍ଷା କରିବ। ଇନ୍ଦ୍ରଜିତ ଦେଖିଲା, ଯଦି ମାଳ ଉପରେ ତାର ବିଶ୍ୱାସ ଅଛି, ଏ ମାଳ ମତେ ଯୁଦ୍ଧରୁ ରକ୍ଷା କରିବ, ମୁଁ ତାକୁ ଦୁର୍ବଳ କାହିଁ କରିବି?
ଭରସା। କରିବ। ନାଇଁ, ନାଇଁ, ନାଇଁ,
ତେଣୁ ତାର ସପକ୍ଷରେ କହିଲା ଇନ୍ଦ୍ରଜିତ।
କଣ କହିଲା?
କହିଲା, ଆରେ ସୁନ୍ଦରୀ, ମନେ ରଖେ, ମନେ ରଖେ, ଇଏ କ୍ଷୀର୍ଣ୍ଣ ନୋହିବ ମାଳ,
ସ୍ୱାମୀ। କଣ ଭଲା କହିଲ?
କ୍ଷୀର୍ଣ୍ଣ ଲୋହିବ ମାଳ,
ଉନ୍ନତ ଥିବ ଶିର,
ଉନ୍ନତ ଥିବ ଶିର,
ବଦନ ପୁରୁଥିବ ହାସ୍ୟ, ବଦନ ପୁରୁଥିବ
ହାସ୍ୟ।
ଏ ପୁଅ, ଉନ୍ନତ ଥିବ ଶିର, ମୁଖରେ ହସ ଥିବ, ରାମ ଲକ୍ଷ୍ମଣକୁ ବିନାଶ କରି ମୁଁ ଫେରି ଆସିଲା ପର୍ଯ୍ୟନ୍ତ ତୋର ଏ ଅନନ୍ତ ନାରାୟଣଙ୍କ ମାଳ ମଉଳି ନଥିବ।
କରି।
ହଉ, କଥାବସ୍ତୁଟି ଏଇଠି ମୋର ରହିଲା। ନିରଞ୍ଜନ ବାହିନୀପତି ମୋର ସାନ ଭାଇ, ତେବେ ଏଇଠୁ କଥାବସ୍ତୁ ନେବେ ଏବଂ ଏ କଥାକୁ କିଏ ସେ ରଥ ବାହାର କରିବା ପାଇଁ ତାଙ୍କୁ ଆଶୀର୍ବାଦ କରିଥିଲା, କୋଉଠି ସେ ବରପ୍ରାପ୍ତ ହେଇଥିଲେ, ସେ ବିଷୟରେ ଟିକେ କିଞ୍ଚିତ ସୂଚନା ବାବୁମାନଙ୍କୁ ଦେବେ।
ଥିଲା।
ଶୁଣାଇଦେବେ।
ଏ କଥାଟି ଏଇଠି ରହିଲା, ଏଣିକି ବିଷୟ ସେ କରିବେ।
ଆଚ୍ଛା।
ତାକୁ କିଏ ବୋଲୁଥାଇ ରେ ପରମ ଦୟାଳୁ ହରି?
ତାକୁ
କିଏ ବୋଲୁଥାଇ ରେ ପରମ ଦୟାଳୁ ହରି? କିଏ ବୋଲୁଥାଇ ରେ ପରମ ଦୟାଳୁ ହରି?
ବ୍ରାହ୍ମଣକୁ କଣା କଲା କାହିଁ ପାଇଁ?
ବ୍ରାହ୍ମଣକୁ କଣା କଲା କାହିଁ ପାଇଁ?
ଯେଉଁ ଅବିଗୁଣ ଧରି କାହ୍ନା ତାକୁ
କିଏ ବୋଲୁଥାଇ ରେ ପରମ ଦୟାଳୁ ହରି?
ଶୁକ୍ର ଠାରେ ବକ୍ର ହୋଇ କୁଶମୁନ ଭୂଷି ଦେଲେ ସ୍ଥିର କରି,
କୁଶମୁନ ଭୂଷି ଦେଲେ ସ୍ଥିର କରି।
ବ୍ରାହ୍ମଣକୁ କଣା କଲେ କାହିଁ ପାଇଁ?
ବ୍ରାହ୍ମଣକୁ କଣା କଲେ କାହିଁ ପାଇଁ?
ଯେଉଁ ଅବିଗୁଣ ଧରି କାହ୍ନା ତୋତେ
କିଏ ବୋଲୁଥାଇ ରେ ପରମ ଦୟାଳୁ ହରି?
ପାତାଳ କନ୍ୟା ପ୍ରମିଳା, ଏହି ଶୀର୍ଷକ ବାଦୀପାଲାର ପ୍ରଥମ ଭାଗ ଆମର ଶେଷ ହେଲା। ପ୍ରମିଳା ବା ପରିମଳା ଯାହା ତାକୁ କୁହାଯାଉଛି, ତାଙ୍କର ନାମ ମଧ୍ୟ ସୁଲୋଚନା। ତେଣୁ ଏଠି ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ର କର ପରିବେଷଣ କଲେ, ଆଣି ପହଞ୍ଚେଇଲେ। ଇନ୍ଦ୍ରଜିତ ଆସି ପହଞ୍ଚନ୍ତି। ପିତାଙ୍କ ଡାକରା ପାଇ ଆସି ଗଲାବେଳକୁ ତାଙ୍କ ପତ୍ନୀ ପରିମଳା ଅନନ୍ତ ନାରାୟଣଙ୍କ ପାଖରେ ଶରଣ ନେଇଛନ୍ତି। ତେବେ ଏପର୍ଯ୍ୟନ୍ତ ଆମେ ଜାଣିଲେନି ପାତାଳ କନ୍ୟା ସେ କିପରି ହେଲେ, କେତେବେଳେ ଆସିବ। ନିଶ୍ଚୟ ନିଶ୍ଚିତ ଭାବରେ ଏ ରହସ୍ୟ ଖୋଲିବ, ସେ ରହସ୍ୟକୁ ଆମେ ଅପେକ୍ଷା କରିବା। ମୁଁ ସାଧୁବାଦ ଦେଉଛି ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ରଙ୍କୁ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଗାୟକ ବିଦ୍ୟାବାରିଧି ନିରଞ୍ଜନ ବାହିନୀପତି।
ଆଉ ବେଶୀ ଆଉ ଉପାଧିଟା କହିବିନି, ଗାୟକ ଖାଲି କହିବି, ସବୁ ସମୟରେ କହି ହେବନି। ତେଣୁ ଗାୟକ ନିରଞ୍ଜନ ବାହିନୀପତି ବର୍ତ୍ତମାନ ମଞ୍ଚରେ ଅଛନ୍ତି। ତାଙ୍କୁ ପ୍ରଶ୍ନ କରିଛନ୍ତି ଆମର ରାମଚନ୍ଦ୍ର କର ଭାଇ ଯେ ମନ୍ତ୍ରଟା କ'ଣ? ସେ ଯଦି ମନ୍ତ୍ର ଜାଣିଛନ୍ତି, ଅଳିଆ ସଫା କରିକି କହିବେ। ତେବେ ଏଇ ଇନ୍ଦ୍ରଜିତର ଶକ୍ତି ସ୍ୱରୂପିଣୀ ଥିଲେ ଏଇ ସୁଲୋଚନା ବା ପ୍ରମିଳା, ପାତାଳର କନ୍ୟା। କିଭଳି ଭାବରେ ତାଙ୍କର ଶକ୍ତି ପ୍ରଦର୍ଶିତ ହେବ, କେଉଁ ଦୁଃଖଦ ବା କେଉଁ ସୁଖଦ ପରିସ୍ଥିତିରେ ତାଙ୍କର ଏଇ ପରିଚୟଟା ମିଳିବ, ତାକୁ ଆମେ ନିଶ୍ଚୟ ଭାବରେ ଅପେକ୍ଷା କରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଖୋଲିଯିବ ବୋଲି ମୁଁ ଆଶା କରୁଛି। ବାହିନୀପତି ମହାଶୟ, ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ କୁମାର ହରି ହରି ବୋଲ। ବିଦ୍ୟାଦାତ୍ରୀ ଝଙ୍କଡ଼ବାସୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ମୂଳଧର୍ମଣ୍ୟିନୀ ମା ଗୃହଦେବୀଙ୍କ ପ୍ରୀତ୍ୟର୍ଥେ, ଘଟଗାଁବାସିନୀ ଜଗତକାରିଣୀ ମା ତାରିଣୀ ଦେବୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ କୁମାର ହରି ହରି ବୋଲ। ପୀଠେଶ୍ୱରୀ ବିମଳା ମହାମାଇଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ମା ଦକ୍ଷିଣକାଳୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ କୁମାର ହରି ହରି ବୋଲ। ପ୍ରଭୁ ନାରାୟଣ ତୁମ୍ଭ ଚରଣ ପଙ୍କଜ କରି ଅବଲୋକନ ହେ। ନାରାୟଣ ତୁମ୍ଭ ଚରଣ ପଙ୍କଜ
କରି ଅବଲୋକନ।
ହରିକାରାମୟ ଭବ ବନ୍ଧନ କାରାମୟ ମୁକ୍ତି ଲଭିବି କର ହେ କାରଣ। ନାରାୟଣ ତୁମ୍ଭ ଚରଣ ପଙ୍କଜ କରି ଅବଲୋକନ। ଇଏ ଅତି ଦୁସ୍ତର ଭବ ସାଗର ମଧ୍ୟେ ପଡ଼ି ମୁଁ ହେଲି କାତର। ଅତି
ଦୁସ୍ତର ଭବ ସାଗର
ଦୁଃସହ ଦୁଃଖ ଅନଳ ତୀବ୍ର ଦୁଃସହ ଦୁଃଖ ଯାତନାକୁ ସହି ନ ପାରଇ ଜାଣ। ନାରାୟଣ ତୁମ୍ଭ ଚରଣ ପଙ୍କଜ କରି। ସପ୍ତଫଣାନ୍ୱିତଂ ଦେବ ଚତୁର୍ବାହୁ କିରୀଟିନ ନବାମ୍ର ପଲ୍ଲବାକାର ପିଙ୍ଗଳ ଶ୍ମଶ୍ରୁଲୋଚନ। ବିଶ୍ୱର କଲ୍ୟାଣକାରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ବିଭିନ୍ନ ରୂପ ଅଛି। କେଉଁଠି ଯଜ୍ଞନାରାୟଣ, କୋଉଠି ସୂର୍ଯ୍ୟନାରାୟଣ, କୋଉଠି ନରନାରାୟଣ, କୋଉଠି ରାମନାରାୟଣ, କିନ୍ତୁ ଭଗବାନଙ୍କର ଗୋଟିଏ ନାଁ ହେଉଛି ଅନନ୍ତ ନାରାୟଣ।
ଅନନ୍ତ ନାରାୟଣ।
ଭବିଷ୍ୟ ପୁରାଣରେ ବ୍ୟାସଦେବ କହିଛନ୍ତି, ସପ୍ତଫଣା ନୂତାଙ୍ଗ ଦେବ ଚତୁର୍ବାହୁ କିରୀଟିନ। ଏହି ଭଗବାନ ଅନନ୍ତ ନାରାୟଣ ଆମ ଭାରତବର୍ଷର ଅଖଣ୍ଡତା ରକ୍ଷା କରିବା ସହିତ ଏ ବିଶ୍ୱର ସମସ୍ତ ପାଲାପ୍ରେମୀ ସାହିତ୍ୟାନୁରାଗୀ ସଜ୍ଜନ ମଣ୍ଡଳୀ ତଥା ଆଜି ପ୍ରାର୍ଥନା ଚ୍ୟାନେଲର ସମସ୍ତ ପରିବାର ବର୍ଗ, ସହଯୋଗୀ ବନ୍ଧୁମାନଙ୍କର, ଆମର ସମ୍ମାନାସ୍ପଦ ମୁରବୀ ଡକ୍ଟର ରଜତ କୁମାର କରଙ୍କର ମଙ୍ଗଳ ବିଧାନ କରନ୍ତୁ, ବିଶ୍ୱର ଶାନ୍ତି ସ୍ଥାପନ କରନ୍ତୁ ଭଗବାନ। ସର୍ବେ ବୋଲ ଆନନ୍ଦେ କବାର। ଆଉ ଏ ବିଜୟ କରିଛନ୍ତି ପ୍ରଦୋଷେ ଏକା ସେ ପରିମଳା ସହିତ।
ସମସ୍ତ ସାହିତ୍ୟାନୁରାଗୀ ପାଲାପ୍ରେମୀ ସଜ୍ଜନ, ଆମେ ଆଜି ଯୋଉ ପାତାଳ କନ୍ୟା ପ୍ରମିଳା ଶୀର୍ଷକ ପାଲା ପରିବେଷଣ କରୁଛେ, ଏକ ପୁଣ୍ୟମୟୀ ନାରୀର ଗାଥା, ଯାହାକୁ ଦକ୍ଷିଣ କେଶରୀ ରାମକର ମହୋଦୟ କିଛି ଆଭାସ ଦେଇଗଲେ, କିନ୍ତୁ ତାହାର ରୂପରେଖ କିଛି ନାହିଁ।
ବାସ୍। ବାବା। ବାସ୍। ଗଲେ। ଆଉ କଣ?
ପ୍ରଶ୍ନ ଅଛି, ପ୍ରଶ୍ନ ଉତ୍ତର ଦେବା କିଛି ବଡ଼ କଥା ନୁହଁ। ତେବେ ସବୁଠୁ ବଡ଼ କଥା ହେଲା
କଣ?
ମଥୁରା ପ୍ରସାଦ ଦୀକ୍ଷିତ ଲେଖିଛନ୍ତି, ଯଥା ଗଙ୍ଗା ବଗାହେନ ଶରୀରଂ ପାବନଂ ଭବେତ, ତଥା ପତିବ୍ରତା ଦୃଷ୍ଟ୍ୱା ସଦନଂ ପାବନଂ ଭବେତ।
ବାସ୍।
ଆପଣମାନେ ଗଙ୍ଗାରେ ସ୍ନାନ କଲେ ଯେମିତି ଆପଣଙ୍କର ଦେହ ପବିତ୍ର ହୁଏ, ଗୋଟିଏ ପତିବ୍ରତା ନାରୀ କି ଯଦି କିଏ ଥରେ ଦର୍ଶନ କରେ, ତାର ସଦନଂ ପାବନ ଭବେତ, ତା ଗୃହ ପବିତ୍ରକରଣ ହୁଏ।
ଫଳ ପାଇବ ଆଉ। କରେ, ପୁରା ଫୁଲ ପବିତ୍ର ଆଉ କଣ?
ଓ ଭାରତ ବର୍ଷର ଜଣେ ବିଶିଷ୍ଟ ପଣ୍ଡିତ ସତ୍ୟପାଲ ଗୌଡ଼, ସେ କହିଛନ୍ତି, ଅହଲ୍ୟା ଦ୍ରୌପଦୀ ତାରା ସୀତା ମନ୍ଦୋଦରୀ ତଥା। ଏଇ ଗୋଟିଏ ଶ୍ଲୋକରେ ସଚୀ ଅଛନ୍ତି, ସୀତା ଅଛନ୍ତି, କୁନ୍ତି ବି ଅଛନ୍ତି।
ତିନି ଆଇଲେ ଆଉ।
କିନ୍ତୁ ରାମାୟଣରେ ଆପଣମାନେ ଅନେକ ସତୀ ଭିତରେ ଦେଖନ୍ତି, ରାକ୍ଷସପୁରୀରେ ବି ଜଣେ ପବିତ୍ର ସତୀ, ସେ ହେଉଛନ୍ତି ପ୍ରମିଳା।
ସତୀ। ପ୍ରମିଳା ନା ଆଉ।
ଯାହାଙ୍କର ବିଷ୍ଣୁଙ୍କ ପ୍ରତି ଆବେଗ ଅଛି।
ବାह ବାହ ବାହ।
ସେ ଦେଖିଲେ ନିଜ ସ୍ୱାମୀ ଏକ ଶୃଙ୍ଖଳାର ବାହାରକୁ ଚାଲି ଯାଇଛନ୍ତି।
କଣ? ବାହ ବାହ ବାହ।
କଣ ସେ କରିଛନ୍ତି?
କଣ କଲେ?
ଯାହାକୁ ଅନଙ୍ଗ ନରେନ୍ଦ୍ର ଲେଖିଛନ୍ତି।
ଲେଖିଲେ।
କଣ ଲେଖିଛନ୍ତି ସିଏ?
କଣ ଲେଖିଲେ?
ଇଏ ବିଦ୍ୟୁତ ଭଗ୍ନି ଯେ ତୀର୍ଥରେ ଝାସ ଦେ, ତୀର୍ଥରେ ଝାସ ଦେ, ସୁବଳି ଜାନକୀ ରୂପ ହୋଇ ବାହାରିଲା, ହୋଇ ବାହାରିଲା। ଇନ୍ଦ୍ରଜିତ ଦେଖିଲେ ମୋ ପିତା ଦଶାନନଙ୍କର ସାଥୀ ଦେବାକୁ ପଡ଼ିବ।
ବାହ ବାହ।
ଲଙ୍କାର ଅଖଣ୍ଡତାକୁ ରକ୍ଷା କରିବା ପାଇଁ ମୁଁ ରାମ, ରାମାନୁଜ, ଲକ୍ଷ୍ମଣ ଆଉ ବାନର ଭଲ୍ଲୁକ ସେନାକୁ ଫେରେଇ ଦେବାକୁ ପଡ଼ିବ। ତେଣୁ ସେ ଗୋଟେ ଅଭିନବ ଉପାୟ ଚିନ୍ତା କଲେ।
କଣ ଚିନ୍ତା କଲେ?
ବିଦ୍ୟୁଜ୍ଜିହ୍ୱ ଭଗ୍ନୀ ଯେ ତୀର୍ଥରେ ଝାସ ଦେଲା, ଆପଣମାନଙ୍କର କାମ୍ୟକ ତୀର୍ଥ ଯୋଉଠି ଅଛନ୍ତି ବାଞ୍ଛାବଟ, ସେଇଠି ବିଦ୍ୟୁଜ୍ଜିହ୍ୱ ଯିଏ ହଉଛନ୍ତି ରାବଣଙ୍କର ଭିଣୋଇ, ତାରି ଭଉଣୀକି, ବିଦ୍ୟୁଜ୍ଜିହ୍ୱର ଭଉଣୀକି ନେଇ ତୀର୍ଥରେ ଝାସ ଦେଲା।
ଝାସ ଦେଲା। ବୁଡ଼ିଲା ଆଉ।
ଝାସ ଦେଇ ତାକୁ ଯେତେବେଳେ ଉଠେଇଲା, ସୁବେଣୀ ଜାନକୀ ରୂପ ହୋଇ ବାହାରିଲା, ସେ ସୀତା ରୂପ ହୋଇ ବାହାରିଲା। ରାମାୟଣରେ କାୟା ସୀତା, ଛାୟା ସୀତା, ମାୟା ସୀତା, ସୁନାର ସୀତା, ଏ ଯୋଉ ଅନେକ ସୀତା ଅଛନ୍ତି, ଗୋଟିଏ ହଉଛନ୍ତି ମାୟା ସୀତା।
ମାୟା ସୀତା।
ରାମକର ମହୋଦୟ ଯିଏ ହଉଛନ୍ତି ମୋର ପୂଜାସ୍ପଦ ବଡ଼ ଭାଇନା, ପାଲାର ଏକ ଅଭିଜ୍ଞ ସ୍ଥାନରେ ପହଞ୍ଚିଛନ୍ତି, ଅସ୍ୱୀକାର କରିହବନି।
ଆଉ? ନାଇଁ, ନାଇଁ।
ପ୍ରଶ୍ନଟିଏ ପଚାରିଛନ୍ତି ମତେ ଯେ ଇନ୍ଦ୍ରଜିତ କୋଉ ମନ୍ତ୍ର ପାଠ କରି ସେ ଦିବ୍ୟ ରଥ ଯଜ୍ଞରୁ ପାଇବେ।
କୋଉ ମନ୍ତ୍ର? ବାସ୍।
ଯଜ୍ଞ କଥା ତ ଆମେ କହିବା, ପ୍ରକୃତରେ ସେ ମନ୍ତ୍ର ହଉଛି ଅଗ୍ନି ଆବାହନ ମନ୍ତ୍ର, ଯାହାକୁ ବେଦରେ କୁହାଯାଇଛି ଅଗ୍ନି ମିଳେ ପୁରୁହୁତ।
ବାବା।
ଦେଖିବା ଆଜ୍ଞା, ସବୁ ମନ୍ତ୍ର ତ ଆମେ ପ୍ରକାଶ କରିବା କଥା ନୁହଁ।
ନାଇଁ, ନାଇଁ।
ଯୋଉ ପଣ୍ଡିତ ମାନେ ଅଛନ୍ତି, ଯାଜ୍ଞିକ ବ୍ରାହ୍ମଣ ମାନେ ଅଛନ୍ତି, ଆପଣମାନେ ଜାଣିଥିବେ ଅଗ୍ନି ମିଳେ ପୁରୁହୁତ ଏଇ ମନ୍ତ୍ରକୁ ଉଚ୍ଚାରଣ କରି ସେ ଅଗ୍ନିକି ଆବାହନ କଲେ ଏବଂ ତେଜଦୀପ୍ତ ରଥ ସେ ବାହାରିବେ, ସେ କଥା ଆମେ ଆଗକୁ କହିବା।
ବାସ୍।
ତେବେ ଆମର ଗୋଟିଏ ପ୍ରଶ୍ନ ଆମ ମହାଶୟଙ୍କ ପାଇଁ, ରାମକର ମହୋଦୟଙ୍କ ପାଇଁ ପ୍ରଶ୍ନଟି ହେଉଛି, ଯୋଉ ବିଦ୍ୟୁଜ୍ଜିହ୍ୱ ଭଗ୍ନୀ, ବିଦ୍ୟୁଜ୍ଜିହ୍ୱର ଭଉଣୀ ମାୟା ସୀତା ହେଲା, ତାର ଅସଲ ନାଁ କଣ?
କଣ?
ତାର ପ୍ରକୃତ ନାଁ କଣ? ଦେଖିବେ, ଇନ୍ଦ୍ରଜିତ ମାୟା ସୀତା ତିଆରି କରି ଗୋଟେ ବିମାନରେ ବସେଇ ସୁବଳୟା ପାହାଡ ପାଖରେ ପହଞ୍ଚିଲା।
ପହଞ୍ଚିଗଲା ଆଉ।
ସମସ୍ତେ ଜାଣିଲେ, ସୁବଳୟା ପର୍ବତ ପାଖରେ ସମସ୍ତ ବାନର ଭଲ୍ଲୁକ ଦେଖିଲେ, ରାମ, ଲକ୍ଷ୍ମଣ, ହନୁମାନ, ଅଙ୍ଗଦ ଦେଖିଲେ ସୀତାଙ୍କୁ ନେଇ ଇନ୍ଦ୍ରଜିତ ଆସୁଛି। ଭାବିଲା, ଆରେ ଆସୁଛି ଅର୍ଥ ଆମକୁ ସୀତାଙ୍କୁ ଫେରେଇବ।
ଫେରିଦେବା ବି ଆସିଛି ଆଉ।
କିଛି ବାଟ ଗଲା ପରେ ଦେଖିଲା ଇନ୍ଦ୍ରଜିତ କଣ କରିଛି ନା ସୀତାଙ୍କ ଚୁଟି ଧରିଛି, ଗୋଟିଏ ହାତରେ ଖଡ୍ଗ ଧରିଛି।
ଚୁଟି ଧରିଛି ଆଉ।
ଆପଣମାନଙ୍କର ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ, ଓଡ଼ିଶାର ନୟାଗଡ଼ର କବି, ସେ ଗୋଟେ ପଦ ଲେଖିଲେ। ଇନ୍ଦ୍ରଜିତ କହିଲା, ଆରେ ରାମ ଲକ୍ଷ୍ମଣ, ତମେ ଗୋଟା ଭାରି ଗଣ୍ଠିଆ ହେଲ, ତମକୁ ଲୋକ ମାନୁଛନ୍ତି, ହେଲେ ରାମ ତୋର ବୁଦ୍ଧି ଫୁଦ୍ଧି କିଛି ନାହିଁ।
ଭାରି ଭାରି। କିଛି ନାହିଁ ଆଉ।
ଆରେ ହେ, ତୁ ଗୋଟେ ସ୍ତ୍ରୀ ପାଇଁ ବନ୍ଧ ବାନ୍ଧିଲୁଣି, ଏଠି ଆସି ପହଞ୍ଚିଲୁ। ଆରେ ତୁମ୍ଭେ ତ ଏହାକୁ ନ ନେଲେ ନ ଯିବ, ପିତା ତ ଆମ୍ଭର ନ ଦେବେ, ରାଜା ତ ତ କହିଲା, ତୁମ୍ଭେ ତ ଏହାକୁ ନ ନେଲେ ନ ଯିବ, ରାଜା ତ ଆମ୍ଭର ନ ଦେବେ, ତମେ ସୀତାକୁ ନ ନେଲେ ଯିବନି, ଆମ ରାଜା ରାବଣ ବି ଦେବେନି।
ନଯିବ, ରାଜା ଦେବେନି, ତମେ ଭାରି ଜିଦି ଆଉ ଦେବେନି।
କଣ କରିବା?
କଣ କରିବା?
ଏହା ପାଇଁ କିମ୍ପା ବାନର ଅସୁର ଆହୁରି ବି ଅର୍ଥ ମରିବେ।
ଅସୁର ମରିବେ ତ ଆଉ, ଫୁଲ ମରିବେ, ଆହୁରି ମରିବେ, ଖାଲି ଜିଦି ଆଉ।
କେତେ ବାନର ମଲେଣି, କେତେ ଅସୁର ମଲେଣି, ପୁଣି ଆହୁରି ମରିବେ। ଏଥିପାଇଁ କି ହାଣୁଥିଲି ସିନା ଏହାକୁ, ୟାକୁ ଅଶୋକ ବାଟିକାରୁ ମୁଁ ହାଣି ଦେବାକୁ ଯାଉଥିଲି, ହାଣିଲିନି କାହିଁକି?
ଏହାକୁ କାହିଁକି?
ଏବେ ମୁଁ ତୁମ୍ଭର ଆଗରେ ହାଣୁଛି, ତୁମ୍ଭର ପ୍ରତ୍ୟୟ କରିବାକୁ।
ଆଗରେ ହାଣୁ, ଆଗରେ ହାଣିମି
ତମେ ଜାଣିବ, ତମ ଆଗରେ ହାଣିଦେଲେ ତମର ଗଲା, ଆମର ଗଲା।
ଗଲା କାମ ଶେଷ, ଆଉ କଣ?
ଇନ୍ଦ୍ରଜିତ ହାଣିଲା ମାୟା ସୀତାକୁ, କିନ୍ତୁ ତାକୁ ଚିହ୍ନି ପାରିଲେ ଲକ୍ଷ୍ମଣ।
ହଁ, ଲକ୍ଷ୍ମଣ ଚିହ୍ନିଲେ। କେମିତି ଚିହ୍ନିଲେ?
ତାଙ୍କ ଦେହରେ ଚଞ୍ଚୁଘାତ ନାହିଁ।
ଆହା,
ସୁରପତି ସୁତ ଧରି ବାୟସ ବେଶା, ସଠ ଚାହାତ ରଘୁପତି ବଲ ଦେଖା, ଚଞ୍ଚୁ ଚରଣ ଚଞ୍ଚ ଅତି ଭାଗା।
ବେଶା, ବାহ ଭାଇ,
ସୀତାଙ୍କର ପାଦରେ ଚଞ୍ଚୁଘାତ କରିଥିଲା ଜୟନ୍ତ ପକ୍ଷୀ।
ହଁ,
କେତେ କହନ୍ତି ମୁଖରେ ଚଞ୍ଚୁଘାତ କରିଥିଲା, କେତେ କହନ୍ତି କୁଚରେ ଚଞ୍ଚୁଘାତ କରିଥିଲା।
କରିଥିଲା କଲା ତୁଳସୀ,
ତେବେ ଜୟନ୍ତକାରଙ୍କର ଚଞ୍ଚୁଘାତ ନାହିଁ।
ଆଉ ସେ ଖୁମ୍ପିନି।
ଜାଣିଲା ଇନ୍ଦ୍ରଜିତ, ମାୟା ସୀତାକୁ ବଦ୍ଧ କଲା ପରେ ବି ମୁଁ ନିରାଶ ହେଲି।
ହଁ, ହେଲି।
ଡାକିଲା ପ୍ରମିଳାକୁ, କହିଲା ପ୍ରମିଳା, ମୋ ସାଥିରେ କେବଳ ଜଣେ ଅଛି, ସେ ହଉଛ ତମେ।
କହିଲା ସ୍ୱାମୀ, ହଁ, କାଇଁ
ତଥା ପତିବ୍ରତା ଦୃଷ୍ଟ୍ୱା ସଦନଂ ପାବନଂ ଭବେତ୍। ତମରି ପାଇଁ ଏ ସଦନ, ଏ ଲଙ୍କା ଆଜି ପବିତ୍ରୀକରଣ ହେଇଛି।
ପବିତ୍ର, ହଁ,
ମୁଁ ଜାଣିଛି ପ୍ରମିଳା, ତମେ ହଉଛ ଅନନ୍ତ ନାଗରାଜଙ୍କର ଝିଅ।
ଝିଅ,
ତମେ ମତେ କେତେ ଦୂର ଭଲ ପାଇଛ ମୁଁ ସେଦିନ ଦେଖିଥିଲି।
ହଁ,
ଆପଣମାନେ ଜାଣନ୍ତି, ଇନ୍ଦ୍ରଜିତ ଖାଲି ଇନ୍ଦ୍ରକୁ ଜିଣି ଇନ୍ଦ୍ରଜିତ ନୁହେଁ, ତା ନା ମେଘନାଦ ଦେଇଥିଲେ ରାବଣ।
ଆଉ
ଇନ୍ଦ୍ରକୁ ଜିଣିବାରୁ ଇନ୍ଦ୍ରଜିତ ହେଇଛନ୍ତି। ଖାଲି ଇନ୍ଦ୍ରକୁ ସେ ଜିଣି ନାହାନ୍ତି, ପାତାଳପୁରୀକି ଯାଇଥିଲେ।
ଆଉ କାହାକୁ? ପାତାଳପୁରୀ
ପାତାଳପୁରୀରେ 14 ଦିନ ଯୁଦ୍ଧ ହେଲା।
14 ଦିନ କାହା ସାଥିରେ?
କାହା ସାଙ୍ଗେ ଯୁଦ୍ଧ ହେଲା? 14 ଦିବସ ସମର କର ଭାରି, ସମର ବାନ୍ଧିଲି ହୋହି
ରାଜକୁମାରୀ।
14 ଦିବସ ସମର କର ଭାରି।
ବାহ,
14 ଦିନ ପର୍ଯ୍ୟନ୍ତ ଅନନ୍ତ, ବାସୁକୀ, ତକ୍ଷକ, କୁଳିକ, ଶଙ୍ଖ, ପଦ୍ମ, ମହାପଦ୍ମ ଅଷ୍ଟନାଗଙ୍କ ସହିତ ଯୁଦ୍ଧ କଲା ଇନ୍ଦ୍ରଜିତ।
ପର୍ଯ୍ୟନ୍ତ ମହାପଦ୍ମ ଯୁଦ୍ଧ ଲାଗିଲା।
ବାନ୍ଧିଲି ହୋ ଅହିରାଜ ପସାରି।
ବାସ୍,
ଅହିରାଜ ନାଗରାଜ ଅନନ୍ତକୁ ବାନ୍ଧିଲା।
ହଁ, ଆଉ
ଖାଲି ବାନ୍ଧିଲାନି, ଇନ୍ଦ୍ରଜିତ ଘୋଷାଡ଼ି ଘୋଷାଡ଼ି ଆଣିଲା, ପହଞ୍ଚେଇବ ଲଙ୍କାରେ।
ଟାଣିକିରି ଆଣିଲା। ଆଉ ହଁ,
ଚିନ୍ତା କଲେ ନାଗରାଜ ଅନନ୍ତ, କହିଲେ ଏ ଦୁଷ୍ଟ ମତେ ନିଶ୍ଚୟ ଲଙ୍କାକୁ ନବ।
ଅନନ୍ତ ନିଶ୍ଚୟ ନବ, ଛାଡ଼ିବନି।
କଣ କହିଲେ? ବାସୁକୀ, ତକ୍ଷକ, କୁଳିକ ସବୁ ନାଗମାନେ ହାତ ଯୋଡ଼ିଲେ, କହିଲେ ଇନ୍ଦ୍ରଜିତ ତମେ ଆମକୁ ଛାଡ଼ିଦିଅ।
ହାତ ଯୋଡ଼ିଲେ, ଛାଡ଼ିଦିଅ, ଛାଡ଼ିଦିଅ, ଆମକୁ ଛାଡ଼ିଦିଅ।
ପଚାରିଲେ କାହିଁକି?
କାହିଁ?
ନା କନ୍ୟା ବ୍ୟାହି ଦେହି ତୁମକୁ, ତମକୁ ମୁଁ କନ୍ୟାଦାନ କରିବି।
ହଁ,
କନ୍ୟାଦାନ କରି ଶରଣ ପଶିବାର ତରିକା ଅତୀତ ଯୁଗରେ ଥିଲା।
ବାସ୍,
ନିଜେ ନାଗରାଜ ଅନନ୍ତ ତାଙ୍କର ଅନିନ୍ଦ୍ୟ ସୁନ୍ଦରୀ ଦୁଇଟି କନ୍ୟା, ଗୋଟିଏ କନ୍ୟାକୁ ପ୍ରଦାନ କରିବେ।
ହଁ, ଯୋଡ଼ି କଲେ। ଆଉ
ପଚାରିଲେ ଦୁଇ କନ୍ୟାଙ୍କୁ, ଜଣେ ସେଥିରେ ଏକମତ ହେଲେ।
ହେଲେ ଜଣେ,
କହିଲେ ମୁଁ ଜଣେ ଦାମ୍ଭିକ ବୀରକୁ ବିବାହ କରିବା ପାଇଁ ଚାହିଁଥିଲି, ସେ ହେଉଛନ୍ତି ତାଙ୍କର ଜ୍ୟେଷ୍ଠ କନ୍ୟା, ଯାହା ନା ପ୍ରମିଳା ସୁଲୋଚନା।
ହଁ, ବାବା ମିଳିଗଲା।
ପ୍ରମିଳା ସୁଲୋଚନାକୁ ଦାନ କଲେ। ପ୍ରମିଳା ବିବାହ କରିଛି ପୁରୁଷତ୍ୱକୁ, ପୁରୁଷାକାରକୁ।
ହଁ, ବାহ,
ଦେଖିବେ ଏଇ ପୁରୁଷାକାରକୁ ପରଣ କରିଥିବା ପ୍ରମିଳା ଆଜି ସ୍ୱାମୀଙ୍କ ସାଙ୍ଗରେ ଅଛି।
ପ୍ରମିଳା ଅଛି ଅଛି ଅଛି।
କହିଲେ ଯୋଉ ବାର୍ତ୍ତା ନେଇ ଆସିଥିଲା କଞ୍ଚୁକି ଆପଣଙ୍କ ବାପାଙ୍କ ପାଖରୁ, ଯୋଉ ବାର୍ତ୍ତା, ସେ ବାର୍ତ୍ତାକୁ ଆପଣ ପଢ଼ିଲେଣି?
ହୁଁ, ବାବା
ଆଜ୍ଞା, ସେ ଚିଠିଟି ପ୍ରମିଳା ଦେଖେଇଲା ନିଜ ସ୍ୱାମୀକି। କ'ଣ ଚିଠି ଲେଖା ହେଇଛି?
ଲେଟର ଦେଖେଇଲା କଣ?
ଆପଣଙ୍କର ରାଘବ ବିଳାସ, ଯଦୁମଣି ମହାପାତ୍ରଙ୍କ ଛାନ୍ଦ।
ରାଘବ ବାବା ଦେଖେଇ
ରାବଣ କ'ଣ ଲେଖିଛି ଦେଖନ୍ତୁ। ମେଘନାଦକୁ ଲେଖିଲା ସଂସଦେ, ମେଘନାଦ
ଲେଖିଲା,
ଆଉ ଶ୍ଲାଘ୍ୟ ତୁହି ପରା ଅସୁର ମଧ୍ୟେ, ଶ୍ଲାଘ୍ୟ ବାଘକୁ ଛାଗ ଦାନ କଲା ପୀଡ଼ା, ଆଉ ମୋ ଘରେ ମର୍କଟ କରୁଛି କ୍ରୀଡ଼ା। ଆରେ ଅଘଟନ ମାନ ହେଲା ଯେ, ଅଘଟନ ଅଘାରି କି ନ ଡରଇ ଯେ ଜଗତେ, ମେଘ।
ମେଘନାଦକୁ ଲେଖିଛି ସଂସଦେ।
ବାସ୍।
ରାବଣ ମେଘନାଦକୁ ଶ୍ରଦ୍ଧାର ସହିତ ଲେଖିଛି, ଶ୍ଲାଘ୍ୟ ତୁହି ପରା ଅସୁର ମଧ୍ୟେ, ତୁ ଅସୁରମାନଙ୍କ ଭିତରେ ଶ୍ଲାଘ୍ୟ ଶ୍ରେଷ୍ଠ। ଆରେ ଇନ୍ଦ୍ରଜିତ ବାଘକୁ ଛାଗ ଦାନ କଲା ପୀଡ଼ା।
ଆରେ ବାଘ।
ମୁଁ ବାଘ ଭଳି ଅଛି, ଗୋଟେ ଛାଗ ଏ ରାମ ଲକ୍ଷ୍ମଣ ମତେ ପୀଡ଼ା ଦଉଛନ୍ତି।
ଆରେ ଇଏ
ମୋ ଘରେ ମର୍କଟ କରୁଛି ଲୀଳା, ମୋ ଘରେ ମାଙ୍କଡ଼ ନାଚିଲେଣି।
ମାଙ୍କଡ଼।
ଅଘଟନ ମାନ ହେଲା। ଆରେ ଅଘଟନ କଥା ହେଇଛି ଇନ୍ଦ୍ରଜିତ।
ହେଇଛି।
ଅଘାରି କି ନଡରଇ ଯେ ଜଗତେ ଅଘରି ଯନ୍ତ୍ର।
ବାସ୍।
ମୁଁ ଅଘାରି ଅଘମାନଙ୍କର ଅରି ନାରାୟଣଙ୍କୁ ଡରେନି, ଗୋଟେ ଅଘରି ଲୋକ ଇଏ ରାମ ଲକ୍ଷ୍ମଣ ମତେ ଦୁଷ୍ଟାମି କରୁଛନ୍ତି।
ଆଉ ଆଉ
ସେତିକି ବେଳେ ଆଜ୍ଞା କଞ୍ଚୁକି ହାତରେ ସେ ବାର୍ତ୍ତା ପଠେଇଲେ ନିଜେ ଇନ୍ଦ୍ରଜିତ। କଣ ବାର୍ତ୍ତା ପଠେଇଲେ?
କଣ ପଠେଇଲେ?
ମହାନାଟକରେ ହନୁମତ କବି ଲେଖିଲେ।
ଲେଖିଲେ?
ସୀତା ପ୍ରିୟଞ୍ଚ ଦଳିତେଶ୍ୱର କାର୍ମୁକଞ୍ଚ ବାଳି ଦ୍ରୁହଞ୍ଚ ରଚିତାମ୍ବୁଧି ବନ୍ଧନଞ୍ଚ ରକ୍ଷୋହନଞ୍ଚ ବରଦଞ୍ଚ ବିଭୀଷଣସ୍ୟ ରାମ ନିହତ୍ୟ ଚରଣ ତବ ବନ୍ଦିତା ହେ। ଇନ୍ଦ୍ରଜିତ ଆଜ୍ଞା ବାର୍ତ୍ତା ପ୍ରତିଉତ୍ତର ଦେଇଛନ୍ତି ବାପାଙ୍କୁ। କେଟେ ଆଦର୍ଶ ପୁଅ ସିଏ। କହିଲେ, ହେ ପିତା, ସୀତା ପ୍ରିୟଞ୍ଚ, ସୀତାର ପ୍ରିୟ ଯୋଉ ରାମ, ଦଳିତେଶ୍ୱର କାର୍ମୁକଞ୍ଚ, ଈଶ୍ୱର କାର୍ମୁକ ଶିବଧନୁକୁ ଦଳନ କରିଛନ୍ତି ଯୋଉ ରାମ, ବାଳି ଦ୍ରୁହଞ୍ଚ, ବାଳିକି ବଦ୍ଧ କରିଛନ୍ତି ଯୋଉ ରାମ, ରଚିତା ଅମ୍ବୁଧି ବନ୍ଧନଞ୍ଚ, ଅମ୍ବୁଧିରେ ବନ୍ଧ ବାନ୍ଧିଛନ୍ତି ଯୋଉ ରାମ, ରକ୍ଷୋହଣଞ୍ଚ, ରାକ୍ଷସମାନଙ୍କୁ ମାରିବା ପାଇଁ ପଣ କରିଛନ୍ତି ଯୋଉ ରାମ, ବରଦଞ୍ଚ ବିଭୀଷଣସ୍ୟ, ବିଭୀଷଣକୁ ବରଦାନ କରିଛନ୍ତି ଯୋଉ ରାମ, ରାମ ନିହତ୍ୟଂ ଚରଣ ତବ ବନ୍ଦିତାୟ, ମୁଁ ସେ ରାମକୁ ବଦ୍ଧ କରି ତମ ପଦ ବନ୍ଦନା କରିବି। ସଜ୍ଜନ ମଣ୍ଡଳୀ, ଏଠି ଆଜି ଇନ୍ଦ୍ରଜିତ ଯାଇଛନ୍ତି ଏକ ଦିବ୍ୟ ବେଶରେ। ସେ ହଉଛି ଏକ ଯାଜ୍ଞିକ ବେଶ। ନିଜେ ପ୍ରମିଳା ତାଙ୍କୁ ଜୟଟିକା ପିନ୍ଧେଇ ଦେଇଛି। ଖାଲି ଜୟଟିକା ପିନ୍ଧେଇ ଦେଇନି, ଶୁଭ ସମୟରେ ନାରୀମାନଙ୍କ ସହିତ ବନ୍ଦାପନା କରୁଛନ୍ତି, ହୁଳହୁଳି ଦଉଛନ୍ତି। ମା ମାନେ, ଭାରତୀୟ ନାରୀ ଆପଣମାନେ ଭାରତ ବର୍ଷରେ ଶୁଭ ସମୟରେ ହୁଳହୁଳି ଦେଇ ବନ୍ଦାପନା ଆପଣ କରନ୍ତି। ସେଦିନ ପୁରବାସୀ ନାରୀମାନେ ସମସ୍ତେ ହୁଳହୁଳି ଦେଇ ବନ୍ଦାପନା କରି ବିଦାୟ କରୁଛନ୍ତି। କୋଉଠିକି ଯିବେ ଇନ୍ଦ୍ରଜିତ?
କୋଉଠିକି?
ଯଜ୍ଞ କରିବେ।
ଯଜ୍ଞ, ଯଜ୍ଞ।
ଯଜ୍ଞ କରିବାକୁ କୋଉଠିକି ଯାଉଛନ୍ତି? ଯଜ୍ଞ ଭୂମି କୋଉଟା ଦେଖନ୍ତୁ। ଲଙ୍କାରେ ବି ପବିତ୍ର ଯଜ୍ଞ ଭୂମି ଅଛି, ଯାହାକୁ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶିକ ବିଳାସ।
ଲେଖିଲେ?
ଇଏ ବଟେ ଲଙ୍କା ଭୂସ୍ତଳେ, ଅବଟେ ଲଙ୍କା ତଳେ, ବଟେ ଲଙ୍କା ଭୂସ୍ତଳେ, ଜାତ ଜାତ ବେଗରେ ହୋମ। ଆରେ ବିହିୟ ଜଳୁ ଧୀରେ ଧୀର ମନର ଥରେ ବିହିୟ ଆଉ ରଥ ନାମ ସେ ସେ ଆରେ ବାଣାସନ ତୁର ବିଦିତ, ଆରେ ବଜ୍ରରୁ ବଳି କରେ ଘାତ, ଇଏ ବଜ୍ରିୟ ରାତି ରାତି ଥାଉ ଯାଇନି ପାଟି ବଜିଆ। ହରି ସୁପତି ଇନ୍ଦ୍ରଜିତ ଖାଲି ଯୁଦ୍ଧ କରିବେନି, ଏକ ବୈଦିକ ନିୟମରେ ଯୁଦ୍ଧ କରିବେ।
ବାବା।
ଯଜ୍ଞ ଦ୍ୱାରା ଯୁଦ୍ଧର ପ୍ରଣାଳୀ ତିଆରି କରାଯାଉଛି। ଆଜିକାଲି ମନ୍ତ୍ର ଆଉ ତନ୍ତ୍ର କିଛି ନାହିଁ।
ନାଇଁ।
ମନ୍ତ୍ର ଗଲା ଚୁଲିକି, ମନ୍ତ୍ରୀ ଗଲେ ଦିଲ୍ଲୀ। ଆମେ ମନ୍ତ୍ର ତନ୍ତ୍ର ସବୁ ଚୁଲିରେ ଜାଳିଦେଲେ।
ପୁରା ଜାଳିଲୁ।
ସେଦିନ ଜଣେ ମାନ୍ତ୍ରିକ ବ୍ରାହ୍ମଣ, ବୈଦିକ ବ୍ରାହ୍ମଣ, ଜଣେ ସାଧୁ ବ୍ରାହ୍ମଣ ଆଉ ଜଣେ ବୀର ବ୍ରାହ୍ମଣ ହଉଛି ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ନିଜ ସ୍ତ୍ରୀ ପ୍ରମିଳାର ପ୍ରେରଣା ଇଏ। ଯଜ୍ଞ କରି ତମେ ପୁରୁଷାକାରକୁ ପ୍ରତିଷ୍ଠା କର। ସେ ଯିବେ ଯଜ୍ଞ କରିବେ ଏକ ପବିତ୍ର ଭୂମି, ରାମାୟଣର ପବିତ୍ର ଭୂମି, ଲଙ୍କାର ପବିତ୍ର ଭୂମିରେ। ତେବେ ଆମ ସମୟ ତ ସରି ଆସିଛି। ଆମ କର ମହୋଦୟ ବଡ଼ ଭାଇନା ରାମଚନ୍ଦ୍ର କରଙ୍କ ପାଇଁ ପ୍ରଶ୍ନଟି ଅଛି, ତାଙ୍କ ପ୍ରଶ୍ନ ଉତ୍ତର ମୁଁ ଦେଇଛି। ଅଗ୍ନି ମିଳେ ପୁରୁହିତ ପଢିଛି ମୁଁ। ତେବେ ତାଙ୍କ ପାଇଁ ପ୍ରଶ୍ନଟି, ଯୋଉ ମାୟା ସୀତାକୁ ହାଣିଥିଲା ଇନ୍ଦ୍ରଜିତ, ଯିଏ ହଉଛି ବିଦ୍ୟୁଜ୍ଜିହ୍ୱର ଭଉଣୀ, ତା ନାଁଟି ଆମକୁ ପ୍ରମାଣ କରିବେ।
ଭଉଣୀ। ତା ନାଁଟି କଣ?
ନା ନାଇଁ।
କହିବେ।
ଇଏ ହରି କା ନାମ ସଦା ସୁଖଦାୟୀ, ହରି କା ନାମ ସଦା ସୁଖଦାୟୀ, ହରି ନାମ ଯାକି ସୁମରେ ଅଜାମିଲ ଉବରେ ଗଇ, ହରି କା ନାମ, ହରି କା ନାମ ସଦା ସୁଖଦାୟୀ।
का
ମୁଁ ପୁଣି ଥରେ ସାଧୁବାଦ ଦେବି ଆମର ନିରଞ୍ଜନ ବାହିନୀପତିକି, ଯେ ଯେଉଁ ଜିନିଷଟା ମୁଁ ଆଶା କରୁଥିଲି, କାହିଁକିନା ଇନ୍ଦ୍ରଜିତ ଯୁଦ୍ଧ ହେଇଛି, ଯଜ୍ଞ ହେଇଛି, ଇନ୍ଦ୍ରଜିତ ଯାଇଛି ହେଇଛି, କିନ୍ତୁ ବିଭିନ୍ନ ପାଲା ଗାୟକଙ୍କ ଦ୍ୱାରା ତାହା ପରିବେଶିତ ହେବ। ଆମର ଏଠି କେନ୍ଦ୍ରଟା ହେଲା କିଏ ସେଇ ପାତାଳ କନ୍ୟା, କେମିତି ଭାବରେ ଇନ୍ଦ୍ରଜିତ ତାଙ୍କୁ ପ୍ରାପ୍ତ ହେଲେ। ଆମେ ତ ଜାଣୁ ଯେ ଇନ୍ଦ୍ରଜିତ ପାଖରେ କିଛି ଅସମ୍ଭବ ନୁହେଁ, ଯେଉଁଠୁ ପାଇବ ରାବଣ ନେଇ ଆସିବ, ନହେଲେ ସିଏ ନେଇ ଆସିବ। ଏଇଠି ଯେଉଁ ଆମର ମା ଓ ଭାଇମାନେ ଯେଉଁ କଥାଟା ଜାଣିଲେ ଜ୍ଞାତବ୍ୟ ହେଲା, ସେଇଟା ହେଲା ଇନ୍ଦ୍ରଜିତ ଗଲା, ଯୁଦ୍ଧ କଲା, ଅନନ୍ତ କାଳିନ୍ଦୀ ଇତ୍ୟାଦି ଇତ୍ୟାଦି ଯେତେ ବଡ଼ ବଡ଼ ଥିଲେ ତାଙ୍କ ସାଙ୍ଗେ ଯୁଦ୍ଧ କଲା ଫଳରେ ସେମାନେ ପାଇଲେ, ଏବଂ ୟାଙ୍କ ରୂପ ଖାଲି ନୁହେଁ, ଶୌର୍ଯ୍ୟରେ ପ୍ରମିଳା ମୁଗ୍ଧ ହେଇକି ଆସିଥିଲେ। ତେଣୁ ପୁଣି ୟାର ପରବର୍ତ୍ତୀ ଅଧ୍ୟାୟ ଆପଣମାନେ ଦେଖିବେ, ୟା ପରେ ବି କେମିତି ହେବ ସେଇ ପାତାଳ କନ୍ୟାର କଥା ଆମେ ଶୁଣିବା। ତେଣୁ ମୁଁ ସାଧୁବାଦ ଦେଉଛି ଦୁଇ ଜଣଙ୍କୁ। ଆମର ଯେଉଁ ଇଚ୍ଛା ଥିଲା ପାତାଳ କନ୍ୟା ପ୍ରମିଳାର କାହାଣୀ ନୂତନ ଭାବରେ ପରିବେଷଣ କରିବେ, ସେମାନେ ମୋର ଆଶା ପୂରଣ କରିଛନ୍ତି। ସାଧୁବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।